ଭିତରକନିକା ଜାତୀୟ ଉଦ୍ୟାନରେ ଡିସେମ୍ବର 21 ଠାରୁ ଆରମ୍ଭ ହେଲା ଡଲଫିନ ଗଣନା। ଏହା ଡିସେମ୍ବର 21 ତାରିଖ ଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗଣନା କରାଗଲା। ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଥିବା 9ଟି ସ୍ଥାନରେ ସକାଳ 6ଟାରୁ ଦିନ 12ଟା ଯାଏଁ ଡଲଫିନ ଗଣନା ହୋଇଛି। ଗତବର୍ଷ ଜାତୀୟ ଉଦ୍ୟାନରେ ମୋଟ 540ଟି ଡଲଫିନକୁ ଚିହ୍ନଟ କରାଯାଇଥିବା ବେଳେ ଚଳିତ ବର୍ଷ 550ଟି ଡଲଫିନ ଚିହ୍ନଟ ହୋଇଛି। ଏମାନଙ୍କ ସଂଖ୍ୟା 10ଟି ବୃଦ୍ଧି ହୋଇଛି। ଜାତୀୟ ଉଦ୍ୟାନ ମଧ୍ୟରେ ମୁଖ୍ୟତଃ 6ଟି ଇରାୱାଡ଼ି, 52ଟି ବଟଲ ନୋଜ୍, 489ଟି ହମ୍ପବ୍ୟାକ୍ ଓ 3ଟି ସ୍ପିନର ଜାତୀୟ ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଏମାନଙ୍କ ମଧ୍ୟରୁ ଷ୍ଟ୍ରିପେଡ୍ ଓ ସ୍ପିନର ପ୍ରଜାତିର ଡଲଫିନ୍ ଭିତରକନିକା ବ୍ୟତୀତ ଅନ୍ୟ କେଉଁଠାରେ ଦେଖାଯାଆନ୍ତି ନାହିଁ। ତେବେ ଗତବର୍ଷ ଗୋଲାପୀ ରଙ୍ଗର ଦେଖାଯାଉଥିବା ଡଲଫିନ୍ ବା ଇଣ୍ଡୋ ପାସିଫିକ୍ ଡଲଫିନ୍ ଦେଖାଯାଉଥିବା ବେଳେ ଏହି ପ୍ରଜାତି କେବଳ ଭାରତ ଓ ଇଣ୍ଡୋନେସିଆର ପୂର୍ବ ଏବଂ ପଶ୍ଚିମ ଭାଗରେ ଦେଖାଯାଏ। ଏହା ସହ ଗାଙ୍ଗାଟିକ୍ ରିଭର ଡଲଫିନ୍ ମଧ୍ୟ ଏହି ପରିସଂସ୍ଥାନ ମଧ୍ୟରେ ଦେଖାଯାଏ ବୋଲି କହିଛନ୍ତି ଗଣନାକାରୀ। 2015 ମସିହାରୁ ଭିତରକନିକା ଜାତୀୟ ଉଦ୍ୟାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଗଣନାକୁ 7 ବର୍ଷ ପୂରିବାକୁ ଯାଉଥିବା ବେଳେ ଗତ ବର୍ଷର ସଂଖ୍ୟାତ୍ମକ ବୃଦ୍ଧି ଅନେକ ଜୀବବିଜ୍ଞାନୀ, ପରିବେଶବିତ୍ ଓ ସ୍ଥାନୀୟ ଜନସାଧାରଣଙ୍କୁ ଉତ୍ସାହିତ କରିଛି।
ଏହି 3 ଦିନ ମଧ୍ୟରେ ଆମର 550 ଗୋଟି ଡଲଫିନ୍ ଆମେ ଆଇଡେଣ୍ଟିଫାଇ କରିଥିଲୁ। ଆମର ଏଇ ଭିତରେ ଆମେ 9ଟା ଆମର ଟିମ୍ ଗଢ଼ା ହେଇଥିଲା ଏବଂ 9ଟା ସାଇଟ୍ ଆମର ହେଇଥିଲା। ସେଇ 9ଟା ସାଇଟ୍ରେ 9ଟା ଟିମ୍ ଯାଇଥିଲେ ଏବଂ ଡଲଫିନ୍ ସେନ୍ସସ୍ କାଉଣ୍ଟିଂ କରିଥିଲେ।
କେଉଁ ସାଇଡ଼୍ରେ ସାର୍ ଅଧିକା ପରିମାଣରେ ଡଲଫିନ୍ ଦେଖିବାକୁ ମିଳିଥିଲା?
ଆମର ଆଉଟର ହ୍ୱିଲର ଟୁ ଟିଞ୍ଚୁରୀ, ଏଇ ସାଇଡ଼୍ରେ ଅଧିକା ସେନ୍ସସ୍, ଅଧିକା ଆମର ସାଇଟିଂ ହେଇଥିଲା। ଗତ ବର୍ଷ ଟୋଟାଲ୍ ଆମେ ପାଇଥିଲୁ, ଗତ ବର୍ଷ ଆମେ ପାଇଥିଲୁ 540 ନମ୍ବର୍ସ, ଏ ବର୍ଷ ଆମେ ପାଇଥିଲୁ 550 ନମ୍ବର୍ସ।
ଆଚ୍ଛା, 10ଟି ଅଧିକ ଅଛି।
ଅଧିକା ଆମେ ସାଇଟିଂ ଆମେ ପାଇଛୁ ଡ୍ୟୁରିଂ the dolphin census.
କେଉଁ କେଉଁ ଡଲଫିନ୍ ସାର୍ ଭିତରକନିକାରେ ଅଧିକା ଦେଖାଯାଏ?
ଆମର ଏ ବର୍ଷ ଆମେ ଅଧିକା ଆମେ ସାଇଟିଂ ପାଇଛୁ ହମ୍ପ ବ୍ୟାକ୍ ଡଲଫିନ୍। ଆମେ ଅଧିକା ସାଇଟିଂ ଆମେ ପାଇଛୁ ଏ ବର୍ଷ। ଆମେ କରିଥିଲୁ ଗୋଟେ ଅଛି ଇରାୱଡ଼ି ଡଲଫିନ୍, ଗୋଟେ ବଟନ୍ ନୋଜ୍, ଗୋଟେ ହମ୍ପ ବ୍ୟାକ୍, ଗୋଟେ ଅଛି ଷ୍ଟ୍ରାଇପେଡ୍ ଡଲଫିନ୍ ଆଉ ଗୋଟେ ସ୍ପିନର। ଆମ ଏଇ ଭିତରୁ ଆମେ ପାଇଥିଲୁ ଇରାୱଡ଼ି ପାଇଛୁ 6ଟା, ବଟନ୍ ନୋଜ୍ ପାଇଛୁ 52ଟା, ହମ୍ପ ବ୍ୟାକ୍ ପାଇଛୁ 489ଟା ଏବଂ ସ୍ପିନର ଡଲଫିନ୍ ପାଇଛୁ 3ଟା। ଏମିତି ଆମର ସମୁଦାୟ ଆମେ 550ଟା, ଡ୍ୟୁରିଂ the year ଆମେ 550ଟା ସାଇଟିଂ କରିଛୁ।